ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଆମର ପ୍ରୋଗ୍ରାମ ଚାଲିଛି ଠଣାପଲ୍ଲୀରେ। ଆଜି ଆମର ବହି ହେଉଛି ଇନ୍ଦ୍ରଜିତ ବଧ। ବର୍ତ୍ତମାନ ଷ୍ଟାର୍ଟିଂ ହେଇଗଲାଣି ବହି। ଆମର ଏପଟେ ଅଛି ଏଠି ଧେଡ଼ି ଭାଇ ବସି କ'ଣ ସେ ପେଣ୍ଟିଂ। ବର୍ତ୍ତମାନ ଆମର ଚାଲିଛି ବହି ବର୍ତ୍ତମାନ। ଆଉ ଆମର ବହୁତ ଲେଟ୍ ହେଇଗଲା ଆଜି ପ୍ରୋଗ୍ରାମ ଆରମ୍ଭ ହେବାଟା। ଆଜି ମାନସିକ ପ୍ରୋଗ୍ରାମ ଥିଲା, ତଥା ଇନ୍ଦ୍ରଜିତ ଆମର ନାଚ ପିଲା ଜଣେ ପପୁ, ତାଙ୍କ ଲକ୍ଷ୍ମଣ ଯିଏ ହେଉଛି, ତାଙ୍କର ଆଜି ଥିଲା ମାନସିକ ତା ଭାଣେଜୀ ଗୋଟେ ହେଇଛି। ତ ସେଥିପାଇଁ ଆଜି ଗୋଟେ ଆମର ଲବକୁଶ କରିବା କଥା, କିନ୍ତୁ ଇନ୍ଦ୍ରଜିତ ବଧ ହେଇଛି ପ୍ରୋଗ୍ରାମ। ଆଉ ଆମର ଇନ୍ଦ୍ରଜିତ ବଧ ଜାଣିଯିବ, କିନ୍ତୁ ବଧ ହେବେନି ଇନ୍ଦ୍ରଜିତ। ତ ଚାଲିଛି ବର୍ତ୍ତମାନ ପ୍ରୋଗ୍ରାମ। ବହୁତ ଲେଟ୍ ହେଇଗଲାଣି। ଦର୍ଶକ ମଧ୍ୟ କିଛି କିଛି ଅଛନ୍ତି, କିଛି କିଛି ପଳେଇଲେଣି। ବହୁତ ଲେଟ୍ ହେଇଗଲା ଟିକେ ବନ୍ଦାଣ ଫନ୍ଦାଣ ସକାଶେ। ଆଉ ଆସନ୍ତୁ ଦେଖିବା ପେଣ୍ଟିଂ ରୁମ୍ରେ ପିଲାମାନେ କ'ଣ କରୁଛନ୍ତି। ଇଏ ଆମର ଧେଡ଼ି ଭାଇ। ଇଏ ଆମର ହେଲା କମେଡ଼ି। କମେଡ଼ି ଶୁଣିବେ ଥରେ, ମାନେ ନ ହସିବା ଲୋକ ହସିବେ। ଦର୍ଶକ ବି ତଥାପି ଏଇପଟେ ଅଛନ୍ତି, ଆମର ଏଠି ପାଖରେ ଅଛନ୍ତି। ଶୀତ ବହୁତ ଆଜି ଲାଗୁଛି ଏଇ ଜାଗାଟା। ଆଉ ଏ ତ ଆମର ମ୍ୟାନେଜର, ଏ ଆମର ଜାଣିଛ ସମସ୍ତେ, ଇଏ ହେଲେ ବଚ୍ଚନ ବାବୁ। ଆଉ ତାଙ୍କର ତ ଗୋଡ଼ ଫ୍ରାକ୍ଚର ସକାଶେ, ମୁଁ ସକାଳେ କହିଥିଲି, ଆଜି ଗୋଡ଼ ଫ୍ରାକ୍ଚର ସକାଶେ ଆଜି ପ୍ରୋଗ୍ରାମରେ ଆଜି ରୋଲ୍ କରିପାରୁନାହାନ୍ତି। ଆଉ ଆମର ଦର୍ଶକ ଭାଇମାନଙ୍କୁ କ'ଣ କହିବେ ବଚ୍ଚନ ବାବୁ? ଆମର ଦର୍ଶକ ଭାଇମାନଙ୍କୁ କ'ଣ କହିବେ ଟିକେ କୁହ ଆଜି ଗୋଡ଼।
ମୋ ଦର୍ଶକ ଭାଇମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତଙ୍କୁ ମୋର ନମସ୍କାର। ଆମ ଚ୍ୟାନେଲକୁ ଅତି ସହଜରେ ସମସ୍ତେ ଆପଣେଇ ନିଅନ୍ତୁ ଏବଂ ଯୋଉଠି ବା ଭୁଲ ହଉ, ଠିକ ହଉ, ଯାହା ବି ହଉ, ଆପଣଙ୍କୁ ଯୋଉଟା ଲାଗୁଛି ସେଇଟା କମେଣ୍ଟ କରନ୍ତୁ, ଆମକୁ ଜଣାନ୍ତୁ। ଏତିକି କହୁଛି, ଧନ୍ୟବାଦ।
ବଚ୍ଚନ ଭାଇଙ୍କର ଦେହ ଖରାପ ସକାଶେ ଆମର ଆଶିଷ ସକାଳେ ଆସିଥିଲେ, ଆମର ସାନ ଭାଇ ଆଶିଷ ଆଜି ଆସିଛନ୍ତି ରାମା ରୋଲରେ ଅଭିନୟ କରିବାକୁ। ଆଉ କ'ଣ ଆମ ଦର୍ଶକ ଭାଇମାନଙ୍କୁ ଟିକେ ଜଣାନ୍ତୁ, କ'ଣ ଆଜି କେମିତି କ'ଣ ଲାଗୁଛି? ଆଜି ତ କିଛି ରୋଲ୍ କରିବା ପାଇଁ ଖାସ୍ ଲାଗୁନି ଆଜି ଟିକେ।
ମୋର ବଡ଼ ଭାଇଙ୍କୁ ଭକ୍ତିର ପ୍ରଣାମ, ସାନ ସେ ଆଦର। ଆଉ ମୁଁ ତ ଏଇ ପାର୍ଟିରେ ନୁହଁ, ବିନୋଦ ବଡ଼ ପାର୍ଟିରେ ବି ଥିଲି। ସମସ୍ତେ ଦେଢ଼ି ଭାଇ, ବିଟୁ ଭାଇ, ଅଲ୍ ସମସ୍ତେ ପିଲାଙ୍କ ମିଶିଛି। ତ ଏତିକି କି ଆଜି ତ ଆମେ ଆମର ଇଏ ଲକ୍ଷ୍ମଣ କରୁଛନ୍ତି ପପୁ ଭାଇ, ତାଙ୍କ ଭାଣେଜୀଙ୍କର ସୁନାକ୍ଷେତ୍ର, ସେଥିପାଇଁ ପ୍ରୋଗ୍ରାମ ଏଠି ତ ସମସ୍ତେ ଖୁସି ବାସିରେ କରିବାକୁ ଆସିଛୁ। ଏତିକି ଯେ ପ୍ରୋଗ୍ରାମ ତ କରିବାକୁ ଯେତିକି ଇଚ୍ଛା ଅଛି, ହେଲେ ତଥାପି କ'ଣ ସାଉଣ୍ଡ ଭଲ ନୁହଁ। ସାଉଣ୍ଡ ଭଲ ନଥିବାରୁ ଗଳା ତ ପଡ଼ିକି ପ୍ରୋଗ୍ରାମ କରିକି ଅଛି, ଗଳା ପଡ଼ିଯାଇଛି। ଆଉ ତ ପୁରୁଣା ରୋଲ ନଥିଲେ ବହୁତ ଖୁସି ଲାଗୁଛି। ତ ଏତିକି ପଳେଇଛି, ଏଇ ଯେଉଁ ପାର୍ଟିରୁ ପଳେଇଛି, କିନ୍ତୁ ମିଶି ପାରୁନି। ତାଙ୍କୁ ତ ଯେତିକି ଭଲ ପାଇବା ତାଙ୍କ ସେ ଅଛି, ମୁଁ ଆସିକି କରୁଛି ତାଙ୍କ ସହ। ଯେତିକି ହବ ଯଦି ତାଙ୍କୁ ମୋ ପାଇଁ ମୋତେ ଗାଳି କରନ୍ତୁ ବା ଇଏ କରନ୍ତୁ, ମୋ ପାଇଁ ସେଇଟା ଆଶୀର୍ବାଦର ସମାନ। ତ ମୁଁ ଗୋଟେ ଛୋଟ ରୋଲରଟେ, ଆପଣଙ୍କ ପାଇଁ ବଡ଼ ରୋଲର ନୁହଁ, କାହିଁକିନା ଛୋଟରୁ ହିଁ ବଡ଼ ହେବାଟା କଥାରେ ଅଛି। ତ ଏତିକି ଭାଇମାନଙ୍କୁ କହିବି, ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ କିଛି ଯଦି ଆପଣଙ୍କର ଭୁଲ ରହୁଛି, ଆପଣ କମେଣ୍ଟ କରି ଜଣାନ୍ତୁ। ତ ଆମର କେମିତି କ'ଣ ପ୍ରୋଗ୍ରାମ୍ ହେଉଛି, ଭାଇ ତ ଆପଣଙ୍କୁ ଦେଖେଇବେ, କହିବେ। ସମସ୍ତେ ରୋଲର ସହ ମିଶନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଆଶିଷ ବାବୁ କହିଲା ଭଳିଆ ଆମକୁ ସେଭଳିଆ ସମସ୍ତେ ସ୍ନେହ, ଆଦର, ଭଲ ପାଇବା ଆପଣମାନଙ୍କର, ଦର୍ଶକ ଭାଇମାନଙ୍କର ଯଦି ଭଲ ପାଇବା ଆମ ପ୍ରତି ରହିଲା, ଆମେ ବହୁତ ଆଗକୁ ଯିବୁ। ଆଉ ଆମର କିଛି ବା ସେତିକି ଆପଣଙ୍କର ତାଳି ଗାଳି ଆମ ପାଇଁ ସବୁ ଆଶୀର୍ବାଦ ସମାନ। ଆମେ ଏତିକି ଆମେ ଅନୁରୋଧ, ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ଆପଣଙ୍କ ମଧୁର କଣ୍ଠରେ କିଛି କମେଣ୍ଟ ମିଠା ମିଠା କରନ୍ତୁ। ଆଉ ଏତିକି ରହୁଛି। ପୁଣି ସକାଳୁ ପୁଣି ଆମର ପ୍ରୋଗ୍ରାମ ସରିଲେ ଆମେ ଆହୁରି ବ୍ଲଗ୍ କରିବା। ଫାଇନାଲି ଆମର ବନ୍ଦନା ସିନ୍ ସାରିକି ଆମେ ଆସିଲୁଣି ହେରି। ଆଉ ଏବେ ଯାଉଛୁ। ବର୍ତ୍ତମାନ ପ୍ରଥମ ସିନ୍ ଆମର ଏବେ ଆରମ୍ଭ ହେଇଯିବ। ଆମର ରାମ ଯିବେ, ତାପରେ ଆମେ ଯିବୁ ସବୁ। ଏବେ ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ମୁଁ ଭିଡ଼ିଓ ବି ପକେଇବି ଆଜି, ନାଚ ଭିଡ଼ିଓ। ସାଉଣ୍ଡ ତ ଟିକେ ଖାସ୍ ନାହିଁ, ତଥାପି ଇଏ କରିବା, ଦେଖିବା। ଆଉ ଫାଇନାଲି ଆମର ପ୍ରୋଗ୍ରାମ ସରିଲା, ଏବେ ଆମେ ଯିବୁ ଘରକୁ, ବାହାରିଲୁ। ଆଉ ଆମର ତ ଆଜି ପ୍ରୋଗ୍ରାମ ଏବେ ଆଉ ନାହିଁ। ଆମର ଯାଇକି ଅଛି ଜାଗର ଆଡ଼ିକି ଅଛି ପ୍ରୋଗ୍ରାମ। ସେଠି ଜାଗର ଆଡ଼ିକି ଆମର ଅଛି 26, 27, 28 ଅଛି। ପୁଣି ଅଛି ଆମର ମାର୍ଚ୍ଚ ମାସରେ ଅଛି ଗୁଡ଼ାଏ ପ୍ରୋଗ୍ରାମ ଆମରି। ଆଉ ତ ଆମର ଏଠି ଡ୍ରେସ୍ ସବୁ ସଜଡ଼ା ହେଲାଣି। ମ୍ୟାନେଜର ଆଉ ଆମର ସଜାଡ଼ୁଛନ୍ତି ଡ୍ରେସ୍। ପିଲାମାନେ ହାଲିଆ ଯାଇଛନ୍ତି ନାଚ କରିକି। ଆଉ ବର୍ତ୍ତମାନ ଆମେ ତ ଯିବୁ ଏଥର, ବାହାରିବୁ। ଆଉ